ସମାଜସେବୀ, ସମାଜ ସଂସ୍କାରକ, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ, ଗୋବର୍ଦ୍ଧନ ମଠଳ ପୀଠ ପରିଷଦର ପୂର୍ବତନ ସମ୍ପାଦକ ଶରତ ଜୟସିଂଙ୍କର ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟରେ 62 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁବରଣ ହୋଇଛି। ପ୍ରଥମେ ତାଙ୍କର ପାର୍ଥିବ ଶରୀରରୁ ତାଙ୍କ ଜନ୍ମଭୂମି କଣାସର ସାହାନାକୁ ନିଆଯାଇଥିଲା। ପୁରୀ ତାଙ୍କର କର୍ମଭୂମି ଆସି ବଡ଼ଦାଣ୍ଡରେ ତାଙ୍କ ପାର୍ଥିବ ଶରୀର ଶୋଭାଯାତ୍ରା ବାହାରି ସ୍ୱର୍ଗଦ୍ୱାରରେ ପହଞ୍ଚିଥିଲା। ସମାଜସେବାର କ୍ଷେତ୍ରରେ ବହୁ ଉଲ୍ଲେଖନୀୟ କାର୍ଯ୍ୟମାନ କରିଥିଲେ। କୋଣାର୍କ ସୁରକ୍ଷା ସମିତିର ପୂର୍ବତନ ସଭାପତି, ଗୋବର୍ଦ୍ଧନ ମଠପୀଠ ପରିଷଦର ପୂର୍ବତନ ସମ୍ପାଦକ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ କ୍ଷମତା ପତ୍ର ପାଇ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଥିଲେ। ସଶକ୍ତି ଜାଗରଣ ମଞ୍ଚର ସମ୍ପାଦକ ଭାବେ ବହୁତ ଗୌରବମୟ କାର୍ଯ୍ୟମାନ କରି ପୁରୀରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ପୂର୍ବତନ ବିଧାୟକ ରମା ବଳିୟାର ସିଂ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ, ଉପଜିଲ୍ଲାପାଳ ଭବତରଣ ସାହୁ, ଆଦିତ୍ୟ ବାହିନୀ ଅଧ୍ୟକ୍ଷ ଗଣେଶ୍ୱର ମହାସ୍ୱାର, ତନ୍ମୟ ଚାଟାର୍ଜୀ, ଭାରତ ବିକାଶ ପରିଷଦରୁ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ପୁରୀ ସେବା ସମିତି ତରଫରୁ ସୌମେନ୍ଦ୍ର ଦାସ, ରାମଦୟା ପରିଷଦର ମହନ୍ତ ଶ୍ରୀ ଶ୍ରୀ ଉମାଶଙ୍କର ଦାସଜୀ ମହାରାଜ, ମିଶନ ଓଡ଼ିଶାରୁ ମଧୁସୂଦନ ମିଶ୍ର, ସାହି ଭାଇ ପକ୍ଷରୁ ବ୍ରଜବନ୍ଧୁ ମହାରଣା, ଚନ୍ଦ୍ରଶେଖର ମିଶ୍ର, ନିର୍ମଳା ପଟେ ସିଂ, ଗୋବର୍ଦ୍ଧନ ମଠର ସଦସ୍ୟ ଓ ଭାରତ ସ୍କାଉଟ ଆଣ୍ଡ ଗାଇଡ୍ର ଦେବାଶିଷ ମିଶ୍ର ତାଙ୍କର ଶେଷ ଦର୍ଶନ କରିଥିଲେ। ଗୋବର୍ଦ୍ଧନ ମଠ ପକ୍ଷରୁ ଗୋବର ଘଷି, ଘିଅ, ଚନ୍ଦନ କାଠ ଯୋଗାଇ ଦିଆଯାଇଥିଲା। ପୁଅ ସ୍ୱୟଂ ସ୍ୱସ୍ତିକ ଜୟସିଂ ମୁଖାଗ୍ନି ଦେଇଥିଲା ବେଳେ ଝିଅ ସ୍ୱୟଂ ସ୍ୱରୂପା ଜୟସିଂ ନିକଟରେ ଉପସ୍ଥିତ ରହିଥିଲେ। ପୁରୀ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ବହୁ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହିଥିଲେ।